ଗୋଟେ ଫୋନ୍ ଆସିଲା, ଚାର୍ଜ ହେଉନି, କ'ଣ କ'ଣ କରିକି ଚେକ୍ କରିବା ବାପା କୁହ? କୋଉଠୁ କୋଉଠୁ ଷ୍ଟାର୍ଟ କରିବା?
ପ୍ରଥମେ ଚାର୍ଜିଂ ପିନ୍ରେ ଭି ବସ୍ ଲାଇନ୍ ଦେଖିବା।
ଭି ବସ୍ ଲାଇନ୍ରେ କେତେ ଭୋଲ୍ଟ ଆସିବ?
5 ଭୋଲ୍ଟ।
5 ଭୋଲ୍ଟ ଚେକ୍ କର, 5 ଭୋଲ୍ଟ। କେତେ ଆସିଲା? 5 ର
ରାଇଟ୍।
5 ଭୋଲ୍ଟ ଆସିଲା। ତାପରେ ବାପା କୁଆଡ଼େ ଚେକ୍ କରିବା ଆମେ? 5 ଭୋଲ୍ଟ ମିଳିଗଲା, ବ୍ୟାଟେରୀ କନେକ୍ଟ ଚାର୍ଜିଂ କନେକ୍ଟରରେ 5 ଭୋଲ୍ଟ ମିଳିଗଲା। ତାପରେ?
ତାପରେ ସବ୍ ବୋର୍ଡ଼ରୁ ମେନ୍ ବୋର୍ଡ଼କୁ ଯାଇଥିବା ଜ୍ୟାକ୍ ପାଖରେ ଚେକ୍ କରିବା।
ଆଚ୍ଛା, ଜ୍ୟାକ୍ ପାଖରେ ଚେକ୍ କରିବା, ଚେକ୍ କର।
ଲାଇନ୍ଟା ଠିକ୍ ଅଛି ନା?
ହଁ, ଲାଇନ୍ଟା ଠିକ୍ ଅଛି ନା? ଭେରି ଗୁଡ୍, ଚେକ୍ କର। ଆଗ ଚାର୍ଜିଂ ପିନ୍ କାଟିଦିଅ, କାଟିଦିଅ, ସର୍ଟ ସାର୍ଟ ହେଇଯିବ। ହେଉଛି, ହେଲା, ଚାଲ। ଥାଉ ଥାଉ, ବ୍ୟାଟେରୀ ଥାଉ।
ଚାର୍ଜିଂ ପିନ୍ ଯଦି ଆଡ଼ିବ ଆଡ଼ିବ, ବ୍ୟାଟେରୀ ଅଛି ମାନେ ଚାର୍ଜିଂ ଆଡ଼ିବ, ଯଦି ଚାର୍ଜିଂ ନାହିଁ ବ୍ୟାଟେରୀ ଆଡ଼ିବ। ଗ୍ରାଉଣ୍ଡ।
କୋଉଠି ଆସିଲା?
ଲାଇନ୍ଟା ସାର୍ ଠିକ୍ ଅଛି।
ଲାଇନ୍ ଠିକ୍ ଅଛି। କେତେ ଭୋଲ୍ଟ ମିଳୁଛି? 5 ଭୋଲ୍ଟ ମିଳୁଛି। ଏବେ ତାପରେ କ'ଣ ଚେକ୍ କରିବା?
ତାପରେ ମେନ୍ ବୋର୍ଡ଼ର Jack.
Main board Jack check କର।
ସେଇଟା ଟିପିସି ପିନ୍ ଦେଖୁନ, ଏଇଟା ଡାଇରେକ୍ଟ
ହେଲା।
ସେଇଟା ବି ଆଡ଼ିବା ନୁହଁ, ସେଇଟା ଯଦି ସର୍ଟ ହେବ ମାନେ ଅସୁବିଧା। ତାକୁ ଟିପି ଯେଉଁ ପଏଣ୍ଟ ଅଛି ସେଠୁ।
ହଁ, ଚେକ୍ କର। ମାଇକ୍ରୋସ୍କୋପରେ ଦେଖାହେଉଛି ନା ସମସ୍ତଙ୍କୁ?
ଡାଇଗ୍ରାମ।
ସେଠି କୁଆଡ଼େ ଆସିବ?
ପତର ଗୋଟେ ପଏଣ୍ଟ, ପତାର ଗୋଟେ ସାଇଡ୍ରେ ଗୋଟେ ପଏଣ୍ଟ ଅଛି। ହଁ, ଏଇଟା ଆଇଲା ପଛରେ।
5 ଭୋଲ୍ଟ ଆସିଲା। ତାପରେ କୁଆଡ଼େ ଯିବ?
ଏଇଟା ଯଦି କ୍ଲିୟର ଅଛି ତାପରେ
ତାପରେ
କୁଆଡ଼େ ଯିବ?
ଓଭିପି।
ଓଭିପି, ଓଭିପିରେ ଚେକ୍ କର। ଓଭିପି କୋଉଠି ଅଛି ଚେକ୍ କର, ଓଭିପି। ଚେକ୍ କର।
ବୋର୍ଡଟାକୁ ଓଲଟା ଅଛି।
ଆସିଲା।
ଠିକ ଅଛି।
ଠିକ୍ ସେ ଲାଗୁନି।
ହଁ, ଏଇଟା ଇନପୁଟ।
ତାପରେ କୁଆଡ଼େ ଯିବ?
ଓଭିପିରୁ ସାର୍ ବାହାରିବ।
ଆଇସ୍ର କେତେ ନମ୍ବର ପିନ୍ ବସିବ?
ଆଇସିର 1 ଆଉ 24।
1 24 ଗଣ, 1 24 ଗଣିକି ଭୋଲ୍ଟେଜ ଦେଇକି ଚେକ୍ କର।
10.2।
କେତେ ଭୋଲ୍ଟ ଆସିଲା?
5 ଭୋଲ୍ଟ।
5 ଭୋଲ୍ଟ ଆସିଲା। 24 ଦେଖ, କେତେ ଆସିଲା?
5 ଭୋଲ୍ଟ।
ଏବେ ଆଇସିକି ଇନପୁଟ୍ ମିଳୁଛି ନା ମିଳୁନି?
ମିଳୁଛି।
ଏବେ ଆମେ ତାପରେ କ'ଣ ଚେକ୍ କରିବା?
ଆଉଟପୁଟ୍ ବାହାରୁଛି ନା ନାହିଁ?
ଆଉଟପୁଟ୍ କୋଉଥିରେ ବାହାରିବ? କୋଉଥିରେ ବାହାରିବ?
ଫଟୋଟା ଟିକେ ଦେଖିଦଉନୁ।
PMID, PMID କେତେ ନମ୍ବର ପିନ୍ ଅଛି?
23 ନମ୍ବର, 23 ନମ୍ବର।
ଗଣ, 23 ନମ୍ବର ଗଣ।
ସେମିତି ପିନ୍ ଗୋଟେ ତମେ ସେଠି ଦେଖିବ।
ହଁ, ସେଇଟା।
22, 23, ହଁ।
5 ଭୋଲ୍ଟ ଆସିଲା, 5 ଭୋଲ୍ଟ ଆସିଲା। ତାପରେ କ'ଣ ଚେକ୍ କରିବା?
ତାପରେ BTST।
BTST ହେଲା। BTSରେ କେତେ ଭୋଲ୍ଟେଜ ମିଳିବ?
BTST ଗୋଟେ ପଟେ।
BTST କେତେ ନମ୍ବରଟା ଦେଖ।
21 ନମ୍ବର।
BTST କେତେ ଭୋଲ୍ଟ ମିଳିବ?
BTS ରେ ଗୋଟେ ପଟେ 4 ଭୋଲ୍ଟ ମିଳିବ ଆଉ ଗୋଟେ ପଟେ
8 ଭୋଲ୍ଟ ମିଳିବ। ତ ଚେକ୍ କର, ଯଦି ନ ମିଳୁଥିବ କ'ଣ କରିବା?
କାପାସିଟର ଚେଞ୍ଜ କରିବା।
ହଁ, ଯଦି ମିଳୁଥିବ କାପାସିଟର ଚେଞ୍ଜ କରିବ, ନହେଲେ ଆଇସି ଚେଞ୍ଜ କରିବ। ଦେଖିଲ, ଭୋଲ୍ଟେଜ ମିଳୁଛି କି?
କେତେ ନମ୍ବରଟା?
21 ନମ୍ବର। 23। 21 ନମ୍ବର କାପାସିଟର। ସେ କାପାସିଟର।
ନା, ବୁଷ୍ଟ ହେଉନି। 4.6 ମିଳିଲା, ବୁଷ୍ଟ ହେଉନି। ହେଲା, ଆଇସି ଖରାପ ହେଇଗଲା, ନହେଲେ କାପାସିଟର ଖରାପ ହେଇଗଲା। ହେଲା, ଆର ପଟେ VPH ମିଳିବା କଥା।